ପଞ୍ଚାୟତ ସ୍ତରୀୟ କୃଷି କର୍ମଶାଳା। ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତରେ ଡିହକଖଡ଼ା ଗ୍ରାମରେ ଏକ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାୟାର କମ୍ପାନୀ ପକ୍ଷରୁ ଭୋଗରାଇ ବ୍ଲକର 12ଟି ପଞ୍ଚାୟତର କ୍ଷୁଦ୍ର ଚାଷୀମାନଙ୍କୁ ମାଗଣା ଧାନ ପ୍ରଦାନ କରାଯାଇଥିଲା। ସମସ୍ତ ପଞ୍ଚାୟତ ସ୍ତରୀୟ କୃଷି ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଏନେଇ ଡିହକଖଡ଼ା ଗ୍ରାମରେ କୃଷକମାନେ କିପରି ଅଧିକ ଧାନ ଅମଳ କରିପାରିବେ, ସେ ନେଇ କୃଷି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ବାରବାଟିଆ ପଞ୍ଚାୟତ ସମିତି ସଦସ୍ୟ କମଳକାନ୍ତ ଜେନା, ସମାଜସେବୀ ନିଶିକାନ୍ତ ପାତ୍ର, ରାଧାକୃଷ୍ଣ ଗିରି, ସୁନାଧର ବସଣା, ପଞ୍ଚାୟତ ସମିତି ସଦସ୍ୟ ସୁନୀଲ କର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କମ୍ପାନୀ ପକ୍ଷରୁ ମାଗଣା ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।